ନର୍ମାଲି ପିରିୟଡ଼ ଇରେଗୁଲାରିଟି ଗୋଟେ ସ୍ପେକ୍ଟ୍ରମ୍ ରହେ ଅଲିଗୋମେନୋରିଆ, ଯେଉଁଟା ଆପଣ କୁହନ୍ତି ପିରିୟଡ଼ଟା 2 2 months, 3 3 months delayed ହେଇକି ହୁଏ। ତ ଡିପେଣ୍ଡିଂ ଅନ୍ କେଉଁ ଏଜ୍ରେ ପେସେଣ୍ଟ ଆସୁଛନ୍ତି, ମାନେ ୟଙ୍ଗ ଏଜ୍ ଯେମିତି ମନେକର ଜଷ୍ଟ ପିରିୟଡ଼ ଷ୍ଟାର୍ଟ ହେଇଛି ଆଉ ସେମାନଙ୍କର ସାଇକେଲ୍ସ ଇରେଗୁଲାର ହେଉଛି, ସେଇଟା ବହୁତ କମନଲି ହୁଏ। Because ତାଙ୍କର ନର୍ମାଲି ଗୋଟେ ସାଇକେଲ ହୁଏ, because ଆପଣ ଏଗ୍ଟା ଯେଉଁଟା ଓଭରିରେ ତିଆରି, ଅଣ୍ଡାଟା ପ୍ରଡ୍ୟୁସ୍ ହୁଏ, ସେଇଟା ଗୋଟେ ସାଇକ୍ଲିକାଲ ହୁଏ। କିନ୍ତୁ 14-15 ଦିନରେ ଏଗ୍ଟା ମ୍ୟାଚୁର ହୁଏ, ତାପରେ ସେଇଟା ରପ୍ଚର କରେ, ତାପରେ ଆପଣ ପିରିୟଡ଼୍ସଟା ଆସେ। ସେଇ 14 ଦିନ ପରେ ଆପଣ ପିରିୟଡ଼୍ସଟା ଆସେ। ତ ଗୋଟେ 28 ଦିନ କି 35 ଦିନର ଗୋଟେ ସାଇକେଲଟା କଣ୍ଟିନ୍ୟୁ କରେ। ତ ସେଇଟା ଗୋଟେ ହର୍ମୋନାଲି କଣ୍ଟ୍ରୋଲ ସାଇକେଲ। ତ ସେଇ କଣ୍ଟ୍ରୋଲଟା ୟଙ୍ଗ ଝିଅମାନଙ୍କ ଆସିନଥାଏ, ତ ସେଇଟା ସବୁ ଆନୋଭୁଲେଟରୀ ସାଇକେଲ କୁହାଯାଏ। ତ ତାଙ୍କ ଏଗ୍ ଫର୍ମେସନଟା ମ୍ୟାଚୁରିଟି ଆସିନଥାଏ, ସେମାନେ ଏଗ୍ଟା ପ୍ରପରଲି ତାଙ୍କର ଫର୍ମ ହୁଏନି ସାଇକ୍ଲିକାଲି। ତ ସେମାନଙ୍କ ସାଇକେଲଟା ନର୍ମାଲି ଇରେଗୁଲାର ଆର୍ଲି ହୁଏ। ବଟ୍ ବିୟଣ୍ଡ 17-18 ବର୍ଷ ହେଲା ପରେ ଯଦି ସାଇକେଲଟା ଷ୍ଟିଲ୍ ତାଙ୍କର ଇରେଗୁଲାର କଣ୍ଟ୍ରୋଲ ହେଉଛି, ତାହେଲେ ବହୁତ ପ୍ରୋବାବିଲିଟି ଥାଏ କିଛି ଗୋଟେ ହର୍ମୋନାଲ ଇମ୍ବାଲାନ୍ସ କିମ୍ବା ୱେଟ୍, ଓବେସିଟି, ଷ୍ଟ୍ରେସ୍ କିମ୍ବା କିଛି ଗୋଟେ ହର୍ମୋନାଲ ଇମ୍ବାଲାନ୍ସ, ଯେଉଁଟା ଡାୟଗ୍ନୋସିସ୍ ଥାଇରଏଡ୍, ପ୍ରୋଲାକ୍ଟିନ୍ ଏଗୁଡ଼ା ଟେଷ୍ଟ କରିକି ଜଣାପଡ଼େ। ଆଉ ଗୋଟେ କମନ୍ ଡିସଅର୍ଡର ହେଉଛି ପଲିସିଷ୍ଟିକ୍ ଓଭରି। ଯେମିତି ପଲିସିଷ୍ଟିକ୍ ଓଭରି ଗୋଟେ କଣ୍ଡିସନ୍ ଯେଉଁଟା ଓଭରିଟା ଆକ୍ଚୁଆଲି ବହୁତ ଗୋଟେ ଏଗ୍ ଅଧିକା ଏଗ୍ ରହିବାରୁ ଗୋଟେ ଗୋଟେ ଏଗ୍ ରିଲିଜ୍ ହେବାଟା ଟାଇମଲି ହୁଏନି ଆଣ୍ଡ ସେମାନଙ୍କର ବି ସାଇକେଲଟା ରେଗୁଲାର ବେସିସ୍ରେ ହୁଏନି। ତ ଯଦି ଗୋଟେ ପେସେଣ୍ଟର ପିସିଓଏସ୍ ଡାୟଗ୍ନୋସିସ୍ ହେଉଛି, ତାହେଲେ ତା ଟ୍ରିଟମେଣ୍ଟ ହେଉଛି ଫର୍ଷ୍ଟ ଆଣ୍ଡ ଫରମୋଷ୍ଟ ହେଉଛି ଯଦି ୱେଟ୍ ଅଧିକା ଅଛି, ଯଦି ବିଏମ୍ଆଇ ଅଧିକା ଅଛି, ତାହେଲେ ତାଙ୍କୁ ୱେଟ୍ ରିଡକ୍ସନଟା କମନଲି ଆଡ଼ଭାଇସ୍ କରାଯାଏ ଆଉ ଲାଇଫଷ୍ଟାଇଲଟାକୁ ପ୍ରପରଲି ମଡ଼ିଫାଏ କରିବାକୁ କୁହାଯାଏ। ଥର୍ଡ଼ ହେଉଛି ଯଦି ସାଇକେଲଟା, ମନେ ରଖନ୍ତୁ, ଏଭ୍ରି ମନ୍ଥ ସାଇକେଲ ହେବାଟା is not ମ୍ୟାଣ୍ଡେଟରୀ ଯେ ସବୁ ମାସରେ ସାଇକେଲ ହେବ, ବଟ୍ ଗୋଟେ ଯଦି 45 ଦିନ ଭିତରେ ଗୋଟେ ଥର ସାଇକେଲ ହେବାଟା ଇଜ୍ ସବୁବେଳେ ବେଟର୍, because ୟୁଟ୍ରସ୍ର ବହୁତ ଦିନ ଗୋଟେ ହରମୋନକୁ ଏକ୍ସପୋଜର ରହିଲେ ତାର କିଛି ଗୋଟେ କ୍ୟାନ୍ସର ରିସ୍କ ବଢ଼ିଥାଏ। ତ ଆଡ଼ଭାଇସ୍ କରାଯାଏ ମିନିମମ୍ 45 ଡେଜ୍ରୁ 60 ଡେଜ୍ ଭିତରେ ଗୋଟେ ସାଇକେଲ ଆସିବା ଦରକାର। ତ ଗୋଟେ ବର୍ଷକୁ ଯଦି 6ଠୁ 8 ଥର ପିରିୟଡ଼୍ସ ହେଉଛି, ତାହେଲେ ବି କିଛି ୱରିଡ୍ ହେବେନି। ବଟ୍ ଯଦି ଗୋଟେ ପଲିସିଷ୍ଟିକ୍ ଓଭରି ଅଛି, ଯଦି ସେ ପେସେଣ୍ଟର ଖାଲି ଗୋଟେ କମ୍ପ୍ଲେନ୍ ଅଛି ଯେ ପିରିୟଡ଼ଟା ମୋର ରେଗୁଲାର କରିବାର ଅଛି, ତାହେଲେ ବହୁତ ଗୁଡ଼ିଏ ମେଡ଼ିସିନ ଅଛି, ଯେମିତି ଓରାଲ କଣ୍ଟ୍ରାସେପ୍ଟିଭ୍ ପିଲ୍ସ କୁହାଯାଏ, ଯେଉଁଟା ଲୋ ଡୋଜ୍ ପିଲ୍ସ, ତାକୁ ସାଇକ୍ଲିକାଲି 21 ଦିନ 21 ଦିନ ଖାଇଲେ ସାଇକେଲ ରେଗୁଲାର ଆସିବ। କିମ୍ବା ଖାଲି ପ୍ରୋଜେଷ୍ଟ୍ରନ୍ ଟ୍ୟାବଲେଟ୍ ଥାଏ, ଯେଉଁଟା ଆପଣଙ୍କୁ ଟ୍ୟାବଲେଟ୍ସ ଦେଲେ ସେଇଟା ପିରିୟଡ଼୍ସ 5 ଦିନ 6 ଦିନ ଖାଇଲେ ପିରିୟଡ଼୍ସ ଆପେ ଆପେ ରେଗୁଲାର ଆସିବ। ବଟ୍ କଜ୍ ଆଇଡେଣ୍ଟିଫାଇ କରିକି ହିଁ ଟ୍ରିଟମେଣ୍ଟ ହୁଏ। ଆଉ ଗୋଟେ ଇରେଗୁଲାର ସାଇକେଲର କମନ୍ କଜ୍ ହେଉଛି ଯଦି ଏକ୍ସଟ୍ରିମ୍ ଏଗ୍ ନମ୍ବରଟା କମିଯାଉଛି। ସମଟାଇମ୍ କ'ଣ ହୁଏ ଯେ ପିରିୟଡ଼ ଇରେଗୁଲାରିଟିଟା ବହୁତ ଏଗ୍ ନମ୍ବର ହେବାରୁ ହୁଏ ଆଉ ବହୁତ କମ୍ ଏଗ୍ ହେଲେ ବି ହୁଏ। ତ ସେଇ ଦୁଇଟା ସ୍ପେକ୍ଟ୍ରମକୁ ପ୍ରପରଲି ଡାୟଗ୍ନୋସିସ୍ କରିକି ହିଁ ଟ୍ରିଟମେଣ୍ଟ ହୁଏ। ଯଦି ଆମେ ଖାଲି ପିରିୟଡ଼ଟାକୁ ରେଗୁଲାର କରିବାରେ କଜ୍ଟା ଆମେ ଦେଖୁନେ, ତାହେଲେ ବି ପେସେଣ୍ଟ ସହିତ ସେଟା ଠିକ୍ ନାହିଁ। ତ ପ୍ରପର କଜ୍ ଆଇଡେଣ୍ଟିଫାଏ କରିକି ଟ୍ରିଟମେଣ୍ଟଟାକୁ ଆକର୍ଡ଼ିଂଲି କରାଯାଏ। ଟ୍ରିଟମେଣ୍ଟ ମେନ୍ଷ୍ଟ୍ରୁଏସନ୍ ମାନେ ଆପଣଙ୍କର ଯେମିତି ପିରିୟଡ଼୍ସ ଯଦି ଇରେଗୁଲାର ହେଉଛି, ତାହେଲେ ଆପଣଙ୍କର ଫର୍ଷ୍ଟ ହେଉଛି ଯଦି କଜ୍ ଆଇଡେଣ୍ଟିଫାଇ, ଯଦି ଥାଇରଏଡ଼ ମୋଷ୍ଟ କମନଲି ଦେଖାଯାଏ ଯେ ଯଦି କିଛି ଥାଇରଏଡ଼ ଆବନର୍ମାଲିଟି ଥାଏ, ତାହେଲେ ବି ପିରିୟଡ଼ଟା ଇରେଗୁଲାର ଆସେ। ତ ସେଇଟା କରେକ୍ସନ୍ ହେଲେ ସ୍ପଣ୍ଟାନିୟସ୍ ପିରିୟଡ଼ ଆପଣ ରେଗୁଲାର ହୋଇଯାଏ। ସେକେଣ୍ଡ ହେଉଛି ପଲିସିଷ୍ଟିକ୍ ଓଭରି। ଯଦି ଆନୋଭୁଲେସନ୍ ରହୁଛି, ପଲିସିଷ୍ଟିକ୍ ଓଭରି, ଆଉ ପେସେଣ୍ଟ ଯଦି ଖାଲି ଯଦି ୟଙ୍ଗ ଝିଅ ମ୍ୟାରେଜ୍ କରିନାହାନ୍ତି, ତାହେଲେ ତାଙ୍କୁ ଆମେ ସାଇକ୍ଲିକାଲ ମେଡ଼ିକେସନ୍ ଦେଇକି ଏଭ୍ରି ମନ୍ଥ ସେମାନଙ୍କ ପିରିୟଡ଼୍ସଟା ଆସେ। ଆଉ ଏଇ ଯେଉଁ ମେଡ଼ିକେସନ୍ ସବୁ ସେଫ୍ ଥାଏ, ତ କିଛି ଗୋଟେ ମେଜର ରିସ୍କ ଫ୍ୟାକ୍ଟର ନାହିଁ, because low dose pills ଥାଏ। ତ ସେଇଟା ଆପଣଙ୍କର ମାନେ ଯେତେ ଡ୍ୟୁରେସନ୍ ନେଲେ ବି କିଛି ଗୋଟେ ହାର୍ମଫୁଲ୍ ଏଫେକ୍ଟ ବୋଲି କିଛି ଆସେନି। ଆଗକାଳେ ବହୁତ ହାଇ ଡୋଜ୍ ପିଲ୍ ଆସେ, ତ ତାର କିଛି ବହୁତ ସାଇଡ୍ ଇଫେକ୍ଟସ୍ ଥାଏ, ବଟ୍ ଏଗୁଡ଼ାକ ବହୁତ ଲୋ ଡୋଜ୍ ପିଲ୍, ତ ସେଫଲି ପ୍ରେସକ୍ରାଇବ୍ କରିହୁଏ। ଆଉ ଯଦି ପଲିସିଷ୍ଟିକ୍ ଓଭରି ଯଦି ଥିବ, ତାହେଲେ ବହୁତ ଗୁଡ଼ିଏ କମନ୍ ଥାଏ ଯେ ତାଙ୍କର ଏକ୍ନି ଟେଣ୍ଡେନ୍ସି କିମ୍ବା ତାଙ୍କର ହେୟାର ଗ୍ରୋଥ୍, ଟିକେ ଫେସିଆଲ ହେୟାର ଗ୍ରୋଥ୍ ଆଉ ଇରେଗୁଲାର ସାଇକେଲ ଏଗୁଡ଼ା ଗୋଟେ କମନ୍ ସ୍ପେକ୍ଟ୍ରମରେ ରହନ୍ତି। ତ ଆଜିକାଲି ବହୁତ ଡିଜାଇନ୍ ପିଲ୍ସ ଆସେ, ଯେଉଁଠି ଆପଣଙ୍କର ଏକ୍ନି କମ୍ପ୍ଲିକେସନ୍ ଏଗୁଡ଼ାକ ବି କମେଇକି ଆପଣ ସାଇକେଲଟା ବି ରେଗୁଲାର ଆସିବାର ବହୁତ different type of pill preparations ଆସୁଛି। ଯଦି ଗୋଟେ ପେସେଣ୍ଟ ଯଦି ସାଇକେଲ ଇରେଗୁଲାରିଟି ଅଛି ଆଉ ସେ କନସିଭ୍ କରିବାକୁ ଟ୍ରାଏ କରୁଛନ୍ତି, ତାହେଲେ ତାଙ୍କ ଟ୍ରିଟମେଣ୍ଟ ଆମେ ଏଇ ଯେଉଁ ମେଡ଼ିକେସନ୍ସ ଦେଲେ ତ ସାଇକେଲ ତ ରେଗୁଲାର ହେବ, ବଟ୍ ପ୍ରେଗନେନ୍ସି ରହିବନି। ତ ସେମାନଙ୍କୁ ଆମେ ଟୋଟାଲି ଓଭୁଲେସନ୍ ଇଣ୍ଡକ୍ସନ୍ କୁହାଯାଏ। ଟ୍ୟାବଲେଟ୍ସ ଥାଏ, ଯେଉଁଠି ଆମେ ଦେଲେ 5 ଡେଜ୍ ଖଣ୍ଡେ ପିରିୟଡ଼ର ଆରମ୍ଭରୁ ଦେଲେ ଏଗ୍ଟା ପ୍ରପରଲି ଫର୍ମ ହୁଏ ଆଉ ସେଇ ଏଗ୍ଟା ଫର୍ମ ହେଉଛି ନା ନାହିଁ ଅଲ୍ଟ୍ରାସାଉଣ୍ଡ କରି ଦେଖାଯାଏ ଆଉ ସେମାନଙ୍କୁ ପ୍ରେଗନେନ୍ସି ପାଇଁ ଟ୍ରାଏ କରିବାକୁ ମେନ୍ ମୋଟିଭେସନ୍ କରାଯାଏ। ଯଦି କିଛି ଗୋଟେ ପେସେଣ୍ଟ ମାନଙ୍କର ଥାଏ ଯେ ଯଦି ଏଗ୍ ନମ୍ବରଟା ବହୁତ କମ୍ ଅଛି, ତାହେଲେ ସେଇ କେସେସରେ ଆକ୍ଚୁଆଲି ଯଦି କିଛି ପିରିୟଡ଼ ଇରେଗୁଲାରିଟି ଆସୋସିଏଟେଡ୍ ହେଇକି ଯଦି ଏଗ୍ ନମ୍ବର ବହୁତ କମ୍ ଥାଏ, ତାହେଲେ ସେଇ ଯେଉଁ 10% ପିପୁଲ୍ ଥିବେ, ତାଙ୍କୁ ପ୍ରପର୍ ଟାଇମ୍ରେ ଡାଇଗ୍ନୋସିସ୍ କରିକି ଡାଇରେକ୍ଟଲି ଟ୍ରିଟମେଣ୍ଟ ପାଇଁ ଆଡ଼ଭାଇସ୍। ଯଦି ସେମାନେ ମ୍ୟାରେଜ୍ କରିନାହାନ୍ତି, ତାହେଲେ କହିବାକୁ ତାଙ୍କୁ ଡାଇଗ୍ନୋସିସ୍ କରିକି କହିବାକୁ ପଡ଼େ ଯେ ଏଇଟା ଗୋଟେ ପ୍ରୋବ୍ଲେମ୍ ଆଗକୁ ଗଲେ ହେବ। ତ ଆଜିକାଲି ବହୁତ ଗୁଡ଼ିଏ ଟେଷ୍ଟ, ହର୍ମୋନାଲ୍ ଟେଷ୍ଟ ଆଡ଼ଭାଇସ୍ ଅଛି, ଯେଉଁଟା ଆପଣ ପ୍ରପରଲି ଜାଣିପାରିବେ ଏକ ନମ୍ବରଟା କାହିଁ କମିଛି। ଯଦି ସେମିତି ଅଛି, ତାହେଲେ ନର୍ମାଲି ସେଇ ପ୍ରକାର ଟ୍ରିଟମେଣ୍ଟ ନେଇକି କନସିଭ୍ କରିବା ପାଇଁ ଆଡ଼ଭାଇସ୍ କରାଯାଏ। ଆଉ ଫୋର୍ଥ ମେଜର କଜ୍ ଯଦି କହିବେ, ଯଦି ଏଗୁଡ଼ାକ ଏଇ irregular cycle due to any uterine cause, ତାହେଲେ ଆଜିକାଲି ଏଣ୍ଡୋସ୍କୋପି ପ୍ରୋସିଜର୍ସ, ବହୁତ ଗୁଡ଼ିଏ ଆଡ଼ଭାନ୍ସ ଏଣ୍ଡୋସ୍କୋପି ପ୍ରୋସିଜର ହେଉଛି, ଯେଉଁଟା ଲାପ୍ରୋସ୍କୋପି ହେଉଛି, ଯେଉଁଟା ଆପଣଙ୍କ କରେକ୍ସନ୍ କରିକି ପିରିୟଡ଼୍ସଟା ଆଉ ଥରେ ପ୍ରପରଲି କରିହେବ। ଆମେ ଦେଖୁଛେ ଯେ ପିରିୟଡ଼ ଟାଇମ୍ରେ କେତେ ଜଣଙ୍କୁ ବହୁତ ସିମ୍ପଟୋମାଟିକ୍ ରହନ୍ତି, ତାକୁ ପିରିୟଡ଼ ପୂର୍ବରୁ ବି ରହନ୍ତି, ପିରିୟଡ଼ ଡ୍ୟୁରିଂ ପିରିୟଡ଼୍ସ ବି ରହନ୍ତି। ତ ତାକୁ କହନ୍ତି ପ୍ରି ମେନ୍ଷ୍ଟ୍ରୁଆଲ ସିମ୍ପଟମ୍ସ କୁହାଯାଏ। ତ ପ୍ରି ମେନ୍ଷ୍ଟ୍ରୁଆଲ ସିମ୍ପଟମ୍ ଗୋଟେ ଜିନିଷ ଯେଉଁଟା କମନ୍ ବି ହେଇପାରେ, it is a normal thing. ତ ସେଇ ଟାଇମ୍ରେ ଟିକେ ହେଲ୍ଦି ଖାଇବେ, ପ୍ରପରଲି ଶୋଇବେ, ରେଷ୍ଟ ନେବେ, ପ୍ରପର ୱାଟର ଇନଟେକ୍ କରିବେ, କନଷ୍ଟିପେସନ୍ ଏଗୁଡ଼ାକ ସବୁ ଆଭଏଡ଼ କରିବେ, ତାହେଲେ ଏଗୁଡ଼ା ବହୁତ ମାତ୍ରାରେ କଣ୍ଟ୍ରୋଲ ହେଇଯାଏ। ଯଦି ସିମ୍ପଟୋମାଟିକ୍ ବହୁତ ରହୁଛନ୍ତି, ତାହେଲେ ସିମ୍ପଟୋମାଟିକ୍ ଟ୍ରିଟମେଣ୍ଟ କରାଯାଏ। ପେନ୍ ପାଇଁ ପେନ୍ ମେଡ଼ିକେସନ୍ ଦିଆଯାଏ, କିମ୍ବା ଯଦି କିଛି ଭମିଟିଂ ହେଉଛି କିମ୍ବା ହେଡ଼େକ୍ ହେଉଛି, ତାହେଲେ ସେଇ ପ୍ରକାର ଟ୍ରିଟମେଣ୍ଟ, କାରଣ ଏଇଟା ଗୋଟେ ହର୍ମୋନାଲ ଇମ୍ବାଲାନ୍ସ ହଉ ସେଥିପାଇଁ ହୁଏ। କେତେ ଜଣଙ୍କୁ ଦେଖାଯାଏ ଗୋଟେ କଞ୍ଜେଷ୍ଟିଭ୍ ଡିସ୍ମେନୋରିଆ ହୁଏ ଡ୍ୟୁରିଂ ସେଇ ଟାଇମ୍ ହିଁ, ବହୁତ ସିଭିୟର ପେନ୍ ହୁଏ। ତ ସେଇଟା because ଗୋଟେ ୟୁଟ୍ରସ୍ର ଯଦି ମନେକର ଓପନିଂଟା ଟିକେ ଅନଡାଇଲେଟେଡ୍ ରହେ, ତ ସେଇଥିପାଇଁ ବହୁତ ସିଭିୟର ପେନ୍ ହୁଏ। ତ ସେଇଟା ନର୍ମାଲି ଡ୍ୟୁରିଂ ଫର୍ଷ୍ଟ ପ୍ରେଗନେନ୍ସି ପର୍ଯ୍ୟନ୍ତ କଣ୍ଟିନ୍ୟୁ ରହେ। ୱାନ୍ସ ଡେଲିଭରି ହେଇଯାଏ, ତାଙ୍କର ଏଇଟା ପ୍ରପରଲି କଣ୍ଟ୍ରୋଲ ହେଇଯାଏ। ବଟ୍ ସେଇ କେସେସ୍ରେ ବି 15-20% ପେସେଣ୍ଟ ମାନଙ୍କର ଯଦି ବହୁତ ସିଭିୟର ପେନ୍ ଏଗୁଡ଼ାକ ହେଉଛି, ତ କିଛି ଗୋଟେ ଗାଇନୋକୋଲୋଜିକାଲ କଣ୍ଡିସନ୍ସ ଆସୋସିଏଟେଡ୍ ଥାଏ। ତ ସେଇ ପେସେଣ୍ଟସ୍କୁ ଆପଣ ନର୍ମାଲ ସିମ୍ପଟମ୍ ବୋଲି କହିକି ଆମକୁ ଇଗ୍ନୋର କରିହୁଏନି। ତ ସେଇ ପେସେଣ୍ଟକୁ proper ultrasound and all test କରେଇକି ଆମେ ଯଦି କିଛି ଅଛି, ମନେକର ଏଣ୍ଡୋମେଟ୍ରୋସିସ୍ ବହୁତ କମନଲି ଯଦି ସେ ଟାଇମ୍ରେ ପେନ୍ ଆଉ ସିଭିୟର ପେନ୍, ପ୍ରୋଗ୍ରେସିଭ୍ ଡିସ୍ମେନୋରିଆ, ମାନେ ଏଭ୍ରି ସାଇକେଲରେ ପେନ୍ଟା ବଢ଼ି ବଢ଼ିଯାଏ, ତ ସେଇ କେସେସ୍ ପ୍ରପରଲି ଅଲ୍ଟ୍ରାସାଉଣ୍ଡରେ ଡାଇଗ୍ନୋସିସ୍ କରିହୁଏ ସେମାନେ। କିମ୍ବା ଗୋଟେ ଇନଫେକ୍ସନ୍, PID ଯେଉଁ କୁହାଯାଏ, ପେଲଭିକ୍ ଇନଫ୍ଲାମେଟରୀ ଡିଜିଜ୍ କୁହାଯାଏ, ଯେଉଁଟା ଇନଫେକ୍ସନ୍ ପେଲଭିକ୍ ଅର୍ଗାନ୍ସରେ ହେଲେ ବି ଗୋଟେ ପେନ୍, ସିଭିୟର କଞ୍ଜେଷ୍ଟିଭ୍ ପେନ୍ ହୁଏ। ତ ସେଇ କେସେସ୍ ଯୋଗୁଁ laparoscopy and all endoscopy procedures କରିଲେ ଆପଣ ସମ୍ ପେନ୍ ରିଲିଫ୍ଟା, 50-60% pain relief ହେଇଯାଏ। ତ ଆକର୍ଡିଂ ଟୁ the diagnosis ଆପଣ ଟ୍ରିଟମେଣ୍ଟଟାକୁ ଫୋକସ୍ କରାଯାଏ।
ବିଭିନ୍ନ ରୋଗର କାରଣ ଓ ନିରାକରଣ ସମ୍ପର୍କରେ ଡାକ୍ତରଙ୍କଠାରୁ ଜାଣିବା ପାଇଁ ସ୍ୱାସ୍ଥ୍ୟ ପ୍ଲସ୍ ଓଡ଼ିଆର ୟୁଟ୍ୟୁବ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ।